ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ସ୍ୱାଗତ ଜଣାଉଛି। ଦେଖିବା, ଆଜି ଗୋଟେ ଦମଦାରିଆ ବ୍ଲଗ୍ ଦେଖିବା। ଠିକ୍ ଅଛି, ଆପଣମାନେ ଥାଆନ୍ତୁ, ଆଜି ଗୋଟେ ଦମଦାରିଆ ବ୍ଲଗ୍ ଦେଖିବା। ହଉ ଫ୍ରେଣ୍ଡସ୍, ମୁଁ ଏବେ ହେଇ ମୁଢ଼ି ନେଇକି ଆସିଲି। ମୁଢ଼ି ଦେଖନ୍ତୁ, ଇଏ ବୁଟ ଛତୁ ଆଉ ବୁଟ ଭଜା ତ ପୁରା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ତ କହିଥିଲେ, ଅନ୍ୟାନ୍ୟ ବ୍ଲଗ୍ରେ ସବୁ କହିଥିଲେ ବହୁତ ବଢ଼ିଆ ଲାଗେ। ତ ନେଇକି ସକାଳୁ ସକାଳୁ ହଉ ନେଇକି ଆସିଲି। ଆସିଥିଲେ ମାନେ ମୁଢ଼ି ବାଲା ଆସିଥିଲେ, ଦେଖନ୍ତୁ, ନେଇକି ମୁଁ ଆସିଲି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ସୁନ୍ଦର ଲାଗେ। ହଉ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ତାର ଶୋଇଛି ଏପର୍ଯ୍ୟନ୍ତ, ଦେହର ଖରାପ ହେଲାନି, ତଥାପି ଉଠୁନାହିଁ। ଅନନ୍ୟା, ଅନନ୍ୟା, ଏଇ ଉଠିବୁନି କି ତୁ? ଉଠିବୁନି? ଏ ସେ ଚାହିଁକି ଶୋଇଥିଲା ତାହେଲେ। ହଉ, କ'ଣ ଏ ତୁ ଚାହିଁକି ଶୋଇଥିଲୁ ତୁ? ଏଁ? କ'ଣ ବନଉଥିଲୁ? ହଁ, ମତେ ଉଲ୍ଲୁ ବନେଇଦେଲୁ। ହଉ, ଗୁଡ୍ ମର୍ଣ୍ଣିଂ କହିଛୁ ନା? ସିଏ କ'ଣ ଗୁଡ୍ ମର୍ଣ୍ଣିଂ? ଭଲସେ ଗୁଡ୍ ମର୍ଣ୍ଣିଂ କହିବୁ ନା। ସିଏ ଭିଉଅର୍ସ ମାନେ କହିଛୁ ଗୁଡ୍ ମର୍ଣ୍ଣିଂ।
ଫ୍ରେଣ୍ଡସ୍, ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ।
ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ମାର୍କେଟ ଟିକେ ଯିବା ପାଇଁ ପଡ଼ିଲା, କାମ ଅଛି। ଅନନ୍ୟା ତା ମମି କହୁଥିଲେ କ'ଣ ହେଉଛି ଯିବା ପାଇଁ ହେଉଛି ଡାକ୍ତର ପାଖକୁ ନମ୍ବରିଂ କରିବା ପାଇଁ। ନମ୍ବରିଂ କରି ଆସିବି, ତାଙ୍କ ଦେହ ଟିକେ ଭଲ ଲାଗୁନି, ନମ୍ବରିଂ କରି ଆସିବି। ଆଉ ସିଆଡ଼େ ମାଛ ମାର୍କେଟ ଦେଇକି ମାଛ ନେଇକି ଆସିବି, ଦେଖିବା। ହଉ, ଆପଣମାନେ ଥାଆନ୍ତୁ, ଦେଖିବା। ହଉ, ଅନନ୍ୟା ମମି ପାଇଁ ହେଉଛି ଡାକ୍ତର ପାଖରେ ଗୋଟେ ନମ୍ବରିଂ, ଟିକଟ ନମ୍ବରିଂ କରିକି ଆସିଲି। ତ ଦେହ ଅନନ୍ୟା ମମିର ଦେହ ଟିକେ ଖରାପ ଥିଲା, ତ କହିଲେ ଟିକେ ଡାକ୍ତର ଦେଖେଇଦେବା। ନମ୍ବରିଂ କରିକି ଆସିଲି। ହେଇଛି ସିରିଆଲ ନମ୍ବର 28 ସି ହେଲା। ସେ ଆମକୁ କହିଲେ 2:30 3ଟା ବେଳକୁ ଆସିବା ପାଇଁ। ଦେଖିବା, ଭାତ ଖାଇ ପିଇକି ଆସେ। ହଉ, ଏବେ ମାର୍କେଟିଂ କରିବା ପାଇଁ ଯିବି। ଆପଣମାନେ କହୁଥିଲି ମାଛ ମାର୍କେଟ ଦେଇକି ଯିବା। ହଉ, ଠିକ୍ ଅଛି। ହଉ, ଯାଏ, ଏଇ ନମ୍ବରିଂ ଟିକଟଟା ନମ୍ବରିଂ କଲି, ଗଲେ ଦେଖିବା। ହଉ, ମାଛ ମାର୍କେଟ ଆସିଛି। ମହୁରାଳି 280 ଟଙ୍କା କହୁଛନ୍ତି। ଦେଖନ୍ତୁ, ଆଉ ଅନ୍ୟାନ୍ୟ ମାଛ ମାର୍କେଟ କେତେ ବଡ଼ ବଡ଼ ମାଛ ଅଛି ଦେଖନ୍ତୁ। ହଉ, ଦେଖିବା, ଦେଖି ଭଲ ମାଛଟେ ନେବି। ଆଉ ତ ଫ୍ରେଣ୍ଡସ୍, ମୁଁ ଏଠି ଇଲିଶି ମାଛଟେ ନେଲି। ଦେଖନ୍ତୁ, ଇଲିଶି ମାଛଟା ନେଇଛି, ଦେଖନ୍ତୁ।
ମାଛ ଧୋଇକି ପାଣି କାଟି ପକଉନ।
ବହୁତ ଇଲିଶି ମାଛ।
ମାଛ ଧୋଇକି ଚିରିକି ପାଣି ପକେଇଲା, ସେଇଭଳିଆ କାଟିଦେଲ, ପକେଇଦେଲ, ବରଫ ଲାଗିବ।
ଇଏ ଫିରା କେତେ? ସେ ଫିରା
400 ଟଙ୍କା, 600 ଟଙ୍କା। ଏମିତି କଣ ପାଇଁ ହଉଛ?
ଦେଖନ୍ତୁ, ମାଛ ହଉଛି ପାଣି ଆଖିଆ କେତେ ବଡ଼ଟା? ବଡ଼ ପାଣି ଆଖିଆଟା କେତେ? ଆଉ ଛୋଟ ଗୋଟେ ଚିଆଁ ଗୁଡ଼ାକ ଦେଖନ୍ତୁ। ପାଣି ଆଖିଆ ମୁଁ ଦେଖିବା କହୁଛି। ଦେଖନ୍ତୁ, ପାଣି ଆଖିଆ ମାଛ ବି ଭଲ ଅଛି, ଦେଖିବା। ହଉ, ଦେଖନ୍ତୁ, ଏବେ ହେଇ କିଛି ଖାଲି କଦଳୀ ଆଉ ଶାଗ ନେଇଯାଇଲି। ତ ଆପଣମାନଙ୍କୁ ତ ଦେଖାଉଥିଲି, ମାଛ ବି ମଧ୍ୟ ନେଇଗଲି। ମାଛ ମଧ୍ୟ ଆପଣମାନଙ୍କୁ ତ ଦେଖାଉଥିଲି, ସେଇ ଦୋକାନଟାରେ ମାଛ କାଟିକି ମଧ୍ୟ ନେଇଯାଇଲି। ହଉ, ଅନନ୍ୟା କ'ଣ ବ୍ରସ୍ ଫ୍ରସ୍ କଲାନି କ'ଣ ଦେଖିବା। ସେ ବହୁତ ଲେଟ୍ କରିକି ଆଜି ଉଠିଲା, ସଣ୍ଡେ ଅଛି, ଲେଟ୍ କରିକି ଉଠିଲା। କ'ଣ ଅନନ୍ୟା? ଅନନ୍ୟା ଏବେ ହେଇ ବ୍ରସ୍ କରୁଛି। କ'ଣ ଲେ ବ୍ରସ୍ କରୁଛୁ ତୁ? ଏଁ, ବ୍ରସ୍ କରୁଛୁ? ହଁ, ଏତେ ଲେଟ୍ କରିକି ଉଠିଲୁ? ଏଁ? ନିଦ ହେଇଥିଲା?
ଟିକେ ନିଦ ଥିଲା।
ଓହୋ, ଟିକେ ନିଦ ଥିଲା। ଓ, ସେଥିପାଇଁ ତୁ ଟିକେ ଶୋଇ ପଡିଥିଲୁ ବେଶୀ ସମୟ। ଆଉ ଏବେ ଉଠିକି ବ୍ରସ୍ କରୁଛୁ। ହଉ, ବ୍ରସ୍ କରି କ'ଣ ଖାଇବୁ କି ନା ଖାଇବୁନି ତୁ ଆଜି? ଓ ହଉ। ଦେଖନ୍ତୁ, ଅନନ୍ୟା ତାର ସବୁ ଖେଳନା ଟେବୁଲ ପାଖରେ। କ'ଣ କରୁଛୁ ଲୋ ଅନନ୍ୟା?
ଖାଇବା ସବୁ।
ଓ, ଏଇଟା ଖାଇବାଟା। ଏଇଟା କ'ଣ ମକା?
ଏଇଟା ମକା, ଏଇଟା ମ୍ୟାଗି, ଏଇଟା ଜୁସ୍, ଏଇଟା ଫୁଲକୋବି ଭଜା। ଆଉ ଏଇଟା କେକ୍, ଏଇଟା ମାନେ ବିଲାତି ଆଳୁ ଚଟଣି। ଆଉ ଏଇଟା କୋଲ୍ଡ ଡ୍ରିଙ୍କ।
ଓ, କୋଲ୍ଡ ଡ୍ରିଙ୍କସ୍। ଏଇଟା ହଉଛି ମକା, ଏଇଟା ଫୁଲକୋବି।
ଯାହା ଖାଇବ ଖାଅ।
ଓ, ଏଇଟା କ'ଣ? ଏଇଟା?
ଏଇଟା ମୁଁ କହିଲି ମ୍ୟାଗି।
ଓହୋ, ମ୍ୟାଗି ହେଇଛି ଲୋ ମା, କି ମ୍ୟାଗି? କନା ମ୍ୟାଗି ନା କଣ? ଏଇଟା କ'ଣଟା?
ଏଇଟା ଫ୍ୟାନ୍।
ହେଁ?
ଫ୍ୟାନ୍।
କି ଫ୍ୟାନ୍? ଟିକେ ଗରମରେ ଇଏ କରିବ।
ଚକୋଲେଟ୍।
ହଉ, ଏଇଟା ବିନ୍ଦିଆ କଲୁ, ଗରମରେ କେମିତି କଲୁ? ଦେଖନ୍ତୁ, ଆମ ଅନନ୍ୟା ତାର ଖେଳନା ଇଏ ସବୁ ପୁରା ହେଇ ତାର ଫ୍ୟାନ୍ ଗୋଟେ କ'ଣ ଚଲେଇ ଦେଲାନି, ଗରମ ବେଳେ ତ ଫ୍ୟାନ୍।
ଲାଇଟ୍ ପଳେଇବ।
ହଁ, ଲାଇନ୍ ପଳେଇଗଲା, ଆମେ ଚଲେଇବୁ। ଏଠି ବ୍ୟାଗ୍ ଭିତରେ କେତେ ଅଳିଆ ମଳିଆ ସବୁ ଖେଳନା। ଆଉ ସବୁ ଖେଳନା ଅଛି ନା? ହଉ ହଉ।
ଦିଟା ଘର ପକେଇଛି।
କ'ଣ ପାଣି ବୋଟଲ ଏଣେ ତେଣେ ଚକୋଲେଟ୍, ଆ ଭିତରେ ଚକୋଲେଟ୍ ବି ରଖିଛୁ ତୁ, ଚକୋଲେଟ୍ ବି ରଖିଛୁ ତାହେଲେ। ହଉ, ଦୁନିଆ ମଣିଆ ଅଳିଆ ମଳିଆ।
ଥକିଗଲେ ଏଇ କୋଲ୍ଡ ଡ୍ରିଙ୍କଟା ପିଇଦବ।
ଓ, ଥକିଗଲା ମାନେ ସେ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଇବୁ ତାହେଲେ। ହଉ, ଠିକ୍ ଅଛି।
ସବୁ ଖାଇବା ନିଅନ୍ତୁ, ନିଅନ୍ତୁ।
ହଉ, କ'ଣ ହରେକ ମାଲ ନା?
ହଁ।
ହରେକ ମାଲ 5 ଟଙ୍କା ନା ଖାଇବା 5 ଟଙ୍କା?
ଖାଇବା 5 ଟଙ୍କା।
ତ କ'ଣ ହଉଛି, ଆହାର କେନ୍ଦ୍ର ଖୋଲିଲୁ ନା କ'ଣ?
ହେଁ?
ଆହାର କେନ୍ଦ୍ର ଖୋଲିଛୁ ନା କ'ଣ?
ହଁ।
ଓହୋ, ତୋର ହରେକ ମାଲ 5 ଟଙ୍କା ନା ମିଲ୍ 5 ଟଙ୍କା? ମିଲ୍ ହେଉଛି 5 ଟଙ୍କା। ତାହେଲେ ତୁ ଆହାର କେନ୍ଦ୍ର ଖୋଲି ଦେଇଛୁ ବୋଧେ, ନାଇଁ କି? ହଉ।
ତମ ପାଇଁ ଫ୍ରି 5 ଟଙ୍କାର ଚକୋଲେଟ୍ ଅଛି।
ଓ, 5 ଟଙ୍କା, ଟଙ୍କାକା ଚକୋଲେଟକୁ 5 ଟଙ୍କାରେ ବିକିବୁ, ଲାଭ ମାନେ।
ହଉ, ଯଦି ବିନା ପଇସାରେ ଚକୋଲେଟ୍ ହେଇପାରିବ।
ହଁ, ବିନା ପଇସାରେ ବି ଚକୋଲେଟ୍ ଦେବୁ। ହଉ, ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ପୂଜାପୂଜି ମଧ୍ୟ ଚାଲିଛି। ଦେଖନ୍ତୁ, ପୂଜାପୂଜି ମଧ୍ୟ ସକାଳୁ ସକାଳୁ ପୂଜାପୂଜି ଚାଲିଛି। ଅନନ୍ୟା ମମି ତାଙ୍କର ପୂଜାପୂଜି କ'ଣ କରୁଛନ୍ତି? କ'ଣ ପୂଜାପୂଜି ଚାଲିଛି ନା? ଏଁ, ପୂଜାପୂଜି ଚାଲିଛି ଦେଖନ୍ତୁ। ହଉ ଫ୍ରେଣ୍ଡ ଦେଖନ୍ତୁ, ମାଛ ଏବେ ନେଇକି ଆସିଥିଲି। ଏବେ ମାଛ ଧୁଆ ଧୁଇ ହେଇକି ଭଜା ଭୁଜି ହବ। ମୋ ଦାନ୍ତ ଘଷି ଘଷି ଆସେ, ଖାଇବି ଏବେ ଆଉ ପଖାଳ ଖାଇବି। ଆଉ ଦେଖନ୍ତୁ, ଆମର ହେଉଛି ମାଛ ଟିକେ ଭଜା ଚାଲିଛି, ଏବେ ପଖାଳ ଖିଆଯିବ। ମୁଁ ଦାନ୍ତ ଘଷି ପଳେଇ ଆସିଲିଣି, ଖାଇବି ଏବେ। ହଉ, ଦେଖନ୍ତୁ, ସୋରିଷ ଦେଇକି ହବ ଟିକେ ତରକାରୀ। ହଉ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପଖାଳ ଖିଆଯିବ। କାକୁଡ଼ିଟେ ଅଛି, ମିକ୍ସଚର ଅଛି, ତ ପିଆଜ ଅଛି, କଞ୍ଚା ଲଙ୍କା ମଧ୍ୟ ଅଛି, ମାଛ ଭଜାଟେ। ଏବେ ପଖାଳ ଖିଆଯିବ। ଦେଖନ୍ତୁ, ସକାଳୁ ସକାଳୁ ଏବେ ପଖାଳ ଖିଆଯିବ। ଏବେ ରେଡ଼ି। ଆପଣମାନେ ମଧ୍ୟ ଦେଶୀ ଜିନିଷ, ଘରୋଇ ଜିନିଷ ଖାଆନ୍ତୁ, ନିରୋଗ ରୁହନ୍ତୁ। ମୁଁ ଏବେ ଖାଇବି, ଆପଣମାନଙ୍କୁ ଦେଖାଉଥିଲି, ସେ ବଢ଼ା ବଢ଼ି ହେଇସାରିଛି। ଦେଖନ୍ତୁ, ବଢ଼ା ବଢ଼ି ହେଇସାରିଛି। ଦେଖନ୍ତୁ, ଏଇ ମାଛ ଭଜାଟେ ହେଇଛି, କଞ୍ଚା ଲଙ୍କା ଅଛି, ପିଆଜ ଅଛି, ପଖାଳଟେ ଅଛି, ମିକ୍ସଚର ଅଛି, ଗୋଟେ କାକୁଡ଼ି ଅଛି। ଦେଖନ୍ତୁ ତ ଫ୍ରେଣ୍ଡସ୍, ନାଇଁ ଥାଉ, ବିଲାତି ଥାଉ। ଫ୍ରେଣ୍ଡସ୍, ମୁଁ ଏବେ ହେଉଛି ଖାଇବି। ହଉ, ଠିକ୍ ଅଛି। ଆପଣମାନେ ଦେଶୀ ଖାଦ୍ୟ ଖାଆନ୍ତୁ, ନିରୋଗ ରୁହନ୍ତୁ। ପୁରା ଦେଶୀ ଖାଦ୍ୟ, ଘରୋଇ ଜିନିଷ ଖାଆନ୍ତୁ। ମୁଁ ଆପଣମାନଙ୍କୁ ସଦାବେଳେ ଭିଡ଼ିଓରେ କୁହେ ତ ଆପଣମାନେ ମାନେ ଘରୋଇ ଜିନିଷ ଖାଆନ୍ତୁ, ନିରୋଗ ରୁହନ୍ତୁ। ହଉ, ଠିକ୍ ଅଛି, ମୁଁ ଏବେ ଖାଇବି। ଆପଣମାନଙ୍କୁ ସବୁ ଜିନିଷ ଦେଖେଇଲି, ଏବେ ମୁଁ ଖାଇବି। ଆଉ ହଉ, ଠିକ୍ ଅଛି, ଖାଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହେଉଛି ମାଛ ଝୋଳଟେ ହେଲା। ମୁଁ ଟିକେ ସେପଟେ ପଳେଇ ଯାଇଥିଲି ଛାତ ଆଡ଼କୁ। ଆସିଲା ବେଳକୁ ଅନନ୍ୟା ତା ମମି କ'ଣ ବସେଇ ସାରିଲେଣି। ହଉ, ଦେଖନ୍ତୁ, ମାଛ ଝୋଳ ବଢ଼ିଆ ବାସନଟା ଅଛି। ଏବେ ଭାତ ବସିଛି। ସେପଟେ କ'ଣ ଗୋଟେ ହେଉଛି, ଗୋଟେ ସେ ମାଛ ଥିଲା, ତାକୁ ପୁରା ଗୋଟେ ଚଡ଼ଚଡ଼ି ହବ ବୋଲି କଟା ହେଇକି ରହିଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନାଟେ ଆସୁଛି। ହଉ, ମୁଁ ଆଉ କିଛି ସମୟ ଗଲା ପରେ ଗାଧେଇବି। ଆଉ ହଉ, ଗାଧେଇ ସାରିଲା ପରେ ଖାଇ ପିଇକି ତ ଆପଣମାନଙ୍କୁ ଦେଖାଉଥିଲି। ଡାକ୍ତର ପାଖକୁ ଯିବି, ଆପଣମାନେ କହୁଥିଲେ ଯେ ଟିକଟ କରିକି ନେଇକି ଆସିଥିଲି। ଆମେ 2:30 ବେଳକୁ ଯିବୁ। ହଉ, ଖାଇ ପିଇକି ଯିବୁ। ଆଉ ହଉ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ କରିକି ଆସିଲିନି, ଆପଣ ମାନେ ଜାଣିପାରୁଥିବେ। ଏବେ ଖିଆପିଆ କରିବା। ଅନନ୍ୟା କ'ଣ ବସିଲାନି? ଅନନ୍ୟା, ଅନନ୍ୟା ଖାଇବା ପାଇଁ, ଅନନ୍ୟା ବହୁତ ପୁରା ଇଏ ଅଛି। ଅନନ୍ୟା ଖାଇବା ପାଇଁ ବସିଗଲାଣି। ଅନନ୍ୟା ବସିଗଲୁଣି କ'ଣ? ଅନନ୍ୟା ବସିଗଲାଣି ଖାଇବା ପାଇଁ। ଦେଖନ୍ତୁ, ମିଲ୍ ଫିଲ୍ ବଢ଼ା ହେଇସାରିଛି, ଏବେ ଖିଆପିଆ ହବ। ଦେଖନ୍ତୁ, ଅନନ୍ୟା ଖାଉଛୁ ନା? ଅନନ୍ୟା କ'ଣ ଖାଇଲାଣି ତରକାରୀ ସେପଟେ। ତା ମମି ବି ବୋଧେ ଜୋରସେ ଖାଇଲାଣି। ହଉ ହଉ, କ'ଣ ଖାଇଲାନି କି?
ଖାଇସାରି ଯିବା ପରା।
ଆଉ ଖାଇସାରି ଆମେ, ମୁଁ ଯେ କହୁଥିଲି ଡାକ୍ତର ପାଖକୁ ଟିକେ ଯିବା, ଖାଇସାରି ଯିବା। ଆଉ ଏବେ 1:40 45 ହେଲେ ଖାଇସାରି ଯିବା, 2:30 ବେଳକୁ ଯିବା। ଆମକୁ କହିଛନ୍ତି ଟାଇମିଂ 2:30 ବେଳେ ଦେଇଛନ୍ତି। ହଉ, ଠିକ୍ ଅଛି। ହଉ, ଏବେ ଖାଇବି ତାହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ବଢ଼ା ହେଇକି ରହିଛି, ଏବେ ଖାଇବି। ଆଉ ହଉ, ଆମେ ହେଉଛି ଡାକ୍ତର ପାଖକୁ ଆସିଛେ। ତ ସେଠି ଖିଆପିଆ ସାରିକି ଶୀଘ୍ର ଡାକ୍ତର ପାଖକୁ ପହଞ୍ଚିବା ପାଇଁ ପଡ଼ିବ। 2:30 ବେଳେ ଆମକୁ କହିଥିଲେ, ଆମେ ଠିକ୍ 2:30 ବେଳେ ପହଞ୍ଚି ଯାଇଛୁ, କିନ୍ତୁ ଆଉ ଆପଣମାନେ କିଛି ଜଣାଇ ପାରିଲୁନି। ଆଉ ଠିକ୍ ଡାକ୍ତର ପାଖ 2:30 ଆମର ସିରିଏଲ୍ ଆସିନାହିଁ, କିନ୍ତୁ ଆସିବ। ଆଉ ସେମାନେ ସବୁ ଅନନ୍ୟା ମମି ଆଉ ଏକା ଭିତରେ ଅଛନ୍ତି। ହଉ, ଠିକ୍ ଅଛି, ସେମାନେ କ'ଣ କରୁଛନ୍ତି ଦେଖେ, ନହେଲେ ଏଠି ବ୍ଲଗ୍କୁ କେତେ ୱାଇଣ୍ଡ ଅପ୍ କରିବା, ଦେଖିବା ସେମାନେ କ'ଣ କରୁଛନ୍ତି ଦେଖିବା। ହଉ ଫ୍ରେଣ୍ଡସ୍, ଆମେ ଏଠି ଅପେକ୍ଷା କରୁଛେ। ଆମେ ଏଠି ଡାକ୍ତର ପାଖକୁ ଆସିକି ଅପେକ୍ଷା କରୁଛେ। ଅନନ୍ୟା ଅଛି, ଅନନ୍ୟା ମମି ବି ଏଠି ଅଛନ୍ତି। ଦେଖନ୍ତୁ, ଆମେ ହେଉଛି ଭିଡ଼ିଓଟା ହେଉଛି ଏଠି ୱାଇଣ୍ଡ ଅପ୍ କରିଦେବା। ଆଉ ବେଶୀ ଲମ୍ବା କରିବାନି, କାହିଁକିନା ଆମେ ଡାକ୍ତର ପାଖକୁ ଆସିଲେ କେତେ ସମୟ ପରେ ହେଇଯିବା କିଛି ଇଏ ନାହିଁ। ଆମ ସିରିଏଲ୍ ନମ୍ବର ବି ଆସିନାହିଁ। ହଉ, ଦେଖିବା ତାହେଲେ ଆମେ। ମାମା, ଭିଡ଼ିଓଟା ୱାଇଣ୍ଡ ଅପ୍ କରିଦେବା। ହଉ, ଠିକ୍ ଅଛି, କରିଦେବା।
ହଉ, ଠିକ୍ ଅଛି, ଏଇଠୁ ୱାଇଣ୍ଡ ଅପ୍ କରିବା। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଆଉ ଯଦି କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ଦେବେ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ ମଧ୍ୟ କରିବେ। ହଉ, ଠିକ୍ ଅଛି, ଦେଖିବା ନେକ୍ସଟ ବ୍ଲଗ୍ରେ।